ହ୍ୟାଲୋ ଗାଇସ୍, ମୁଁ Rituparna, welcome back my YouTube channel. ଯୋଉ ପୁଅ ହେଇଥିଲା, ମାନେ ତାକୁ ଆମେ ଇଣ୍ଡିଆରେ ନାହୁଁ ଯେହେତୁ, ତ ମାନେ ଇଣ୍ଡିଆରେ ଥିଲେ ଏବେ ପୂଜା ଫୂଜା ଏକୋଇଶିଆ ହେଇଥାନ୍ତା। ତ ଏକୋଇଶିଆ ହବନି, ତାଙ୍କ ଘରେ, ମାନେ ମୋ ଦିଦି ଶାଶୁ ଘର କେନ୍ଦ୍ରାପଡ଼ା, ତାଙ୍କର ସେଠି ତାଙ୍କର ପୂଜା କରିବେ। ତ ଆମେ ଏଠି ଖାଲି ମୁଁ ଏଠି ଠାକୁର କତିରେ ତା ଡ୍ରେସ୍ ଯାହା ସବୁ ପିନ୍ଧିବ ଆଜି ସବୁ ପୂଜା ଫୂଜା କରିଦେବି, ସେ ତାର ପିନ୍ଧିବ। ଆଉ ମନ୍ଦିରକୁ ଯିବୁ। ମନ୍ଦିର ଶୁଣିକି ବହୁତ ଆଶ୍ଚର୍ଯ୍ୟ, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି କି ମାନେ ମନ୍ଦିରଟା କେମିତି କ'ଣ, ମୁଁ ବି କେବେ ଯାଇନି। ତ ଆଜି ମୁଁ ସେଇଠିକି ଯିବି, ତ ମୁଁ ବି ସେ ମାନେ ଆପଣମାନଙ୍କୁ ବି ଦେଖେଇବି କେମିତି ମନ୍ଦିର କ'ଣ। ତ ମୁଁ ଏବେ ଗାଧେଇନି, କିଛି କରିନି, ସକାଳୁ ବସ ଉଠିଲି। କାଲି ରାତିରେ ବହୁତ କାମ ଥିଲା, ମାନେ ଜାଣିଥିବେ ଘର ଫର ପୋଛାପୋଛି ପୁରା 12ଟା ହେଇଯାଇଥିଲା ସବୁ କାମ ସାରିକି। ତ ଏବେ ଟିକେ ଲେଟ୍ରେ ଉଠିଲୁ। ମୁଁ ଝିଅକୁ ଗାଧେଇ ପାଧେଇ ଦେଇ ତା କାମ ସାରିଦେଇଛି। ଏବେ ମୁଁ ଯାଉଛି ଗାଧେଇ ପାଧେଇ ମୋ କାମ ସାରେ। ଆଉ ଆଜିର ବ୍ଲଗ୍ ଏମିତି କଣ୍ଟିନ୍ୟୁ କରିବା। ଆମେ ବୋଧେ ସନ୍ଧ୍ୟାବେଳକୁ ମନ୍ଦିର ଯିବୁ, ତ ମୁଁ ଦେଖେଇବି ଆଉ ମନ୍ଦିର କେମିତି କ'ଣ ଦେଖିବା ଯାଇକି ସେଇଠି। ଆଉ ଗାଧଉଛି ଆଜି ପୁଣି ବୋପା। ତ ମୁଁ ଗାଧେଇ ପାଧେଇ ଆସିଗଲି ପୁରା କି, ତ ପୂଜା ଯାଉଛି ଏବେ କରିଦେବି। ବହୁତ ଡେରି ହେଇଗଲାଣି, ପୂଜା କରିସାରେ ତାପରେ ଆଉ ଥରେ କଥା। ଏଇଟା ହେଲା ଠାକୁର। ମୋ ଦିଦି ତାକୁ ପୁରା ଇଣ୍ଡିଆରୁ ଗୋଟେ ଗୋଟେ କିରି ସବୁ ଆଣିକି ଏତିକି ଠାକୁର କରିଛି ଫାଇନାଲି। ଆଉ ଏଇଠି ମୁଁ ପୂଜା କରିସାରିଲିଣି। ଆଉ ଏଇଗୁଡ଼ା ସବୁ ପୂଜା ହେଲା। ଏଇଟା ତା ମାମୁଁ ଦେଇଛନ୍ତି, ଆଉ ଏଇଟା ତା ବାବା ଆଣିଛି ତା ପାଇଁ। ଏଇଟା ତା ବାବା, ଆଉ ଏଇଟା ଆଉ ସଜେଇ ଦେଇଛି। ଫୁଲ ଫୁଲ କିଛି ନାହିଁ ନା ଏଠି, ଫୁଲ ଫୁଲ କିଛି ଏତେ ମିଳେନି। ଆଉ ଏଇଠି ଗୋଟେ ଛୋଟିଆ ତୁଳସୀ ଗଛ ଅଛି। ପାଣି କିଣା, ଗଛ କିଣା, ମାଟି କିଣା ସବୁ। ଆମର ଏଠି ରୋଷେଇ ଚାଲିଛି, ପରଠା ହଉଛି। ନିଅ ତ ମୋ ପୁତ୍ରକୁ ଖାଲି କେଁ କେଁ ହଉଛି। ଗୁନୁ କିଏ? ଗୁନୁ କିଏ? ଗୁନୁ କୁଆଡ଼େ ଗଲା? ଏଇଠି ଅଛି। ଆଉ ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ ସୁପ୍ରିୟା। ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ଇଏ ବା ଛୋଟ ପୁଅ। ଛୋଟ ପୁଅ ନା କ'ଣ? ତା ନା କ'ଣ? ଆଉ ମୁଁ, what is your name କହିଦେ ଟିକେ। କ'ଣ କହୁନ? ସୁପ୍ରିୟା। ଆଉ what is your father's name? କଣ ତମ ସମସ୍ତଙ୍କ ନାଁ ସୁପ୍ରିୟା? ମୁଁ କହିଦେ, ବାବା ନା କ'ଣ? ବାବା ନା ଆଇଲା ଆ ତ ମାମା ଟ୍ରେନିଂ ଦେଇଦେଲା, ଆ କହିବୁ ଆ। କଣ ମୁଁ ଆସରୁ ପଚାରେ କୋଶ୍ଚିନ୍। ବାବା ନା କ'ଣ? ଆଉ ମାମା ନା? ମାମା ନା ବି ସାଗର। ମାମା ନା କ'ଣ? ସାଗର। କଣ ତ ମାମା ଟ୍ରେନିଂ ଦେଲା। Gunu, what is your name? ଆଉ what is your father's name? Supriya. ମାମା ଏଇନା ତୋତେ କହିଲା, କଣ କହିଲା? ବାବା ନା କଣ?
ମାମା ନା? ମାମା ନା କଣ? ମାମା ନା କଣ ଜାଣିନୁ? ହଁ, ଏଇ ମାମା। ମାମା ନା କଣ? ମାମାକୁ ଆଣ୍ଟି କଣ ଡାକେ? ଆଣ୍ଟି କଣ ଡାକେ ମାମାକୁ? କଣ? ତୁ ଗୋଡକୁ ବାବା ନା କଣ?
No, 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 no.
ତ ଆମର ଏବେ ଏଇ ଡ୍ରେସ୍ ସବୁ ଚାଲିଛି, କେଉଁଟା ପିନ୍ଧିବ। ତା ପାଖରେ ଜମା ଡ୍ରେସ୍ ନାହିଁ, ସେ ଖୋଜୁଛି ଡ୍ରେସ୍। ଏତିକି ମାତ୍ର ନୂଆ ଡ୍ରେସ୍ ଅଛି ତା ପାଖରେ। ଗୁନି, ସବୁ କାହା ଡ୍ରେସ୍? କାହା ଡ୍ରେସ୍ ଏଗୁଡ଼ା? ମାମା ଡ୍ରେସ୍। ମାମା ଡ୍ରେସ୍ ନାହିଁ।
ଯିବା କିଣିକି ଆଣିବା ମାମା ପାଇଁ। ହଁ, ଚାଲ ଯିବା, ଚାଲ। ତୁ ଯିବୁ? ପଇସା ଦେଲୁ, ପଇସା କହିଲୁ, ପଇସା ଆଣିକି ଆସିବୁ ଯା। ନିଲୁ ବୋପା ଗଲାଣି ପଇସା ଆଣିବା ପାଇଁ। ପଇସା ନେଇ କଣ କରିବୁ? ପଇସା କଣ କରିବୁ?
ସ୍ମଲ୍ ପଇସା ଦେଇଛୁ ତୁ, ବିଗ୍ ଦରକାର ତାର। କେତେ ଦରକାର ଗୁନୁ?
କଣ ପୁରା ସ୍ପେଶାଲ ହଉଛି ଆଉ ବାସ୍ନା ହଉଛି। କହ ମାମା, କଣ ସ୍ପେଶାଲ ଆଜି ହଉଛି କହ, ବାସ୍ନା ହଉଛି କହ। ଚିକେନ ହଉଛି କହିଦେଲା ଭାଇ।
ବାପା ଖାଇ ଚିକେନ ଶନିବାର, ତୁ ଖାଇବୁ? ମାମାର ନା?
ମାମା।
କଣ?
ଚିକେନ।
ଚିକେନ ବ୍ୟାନ୍ ଆଜି ଚିକେନ।
ଆଜି କଣ ରୋଷେଇ କରୁଛନ୍ତି?
ଆଜି ଟମାଟୋ ରାଇସ୍ ହଉଛି, ଡାଲ ଫ୍ରାଏ ହଉଛି ଆଉ ମସରୁମ ହଉଛି। ଓକେ, ଉଠ ଉଠ, ଚାଲ ଚାଲ।
ତ ରୋଷେଇ ତ ଅଲମୋଷ୍ଟ ସରିଗଲାଣି, ସେ ସାରି ଦେଇଥିଲା। ପୁଅ କାନ୍ଦିଲା ନା, ସେ ପଳେଇଲା। ମାନେ ସବୁ ରୋଷେଇ କରିଦେଇଛି, ଆଉ ଟିକେ ନାକୁ ଅଛି। ମୋତେ କିଛି ରୋଷେଇ ବୋଧେ ସେମିତିରେ ବି ନାଇଁ ଆସେ, ମାନେ ଟିକେ ଟିକେ ଆସେ, କିଛି ଆସେ ନା। ତ ପୁଅ କାନ୍ଦିଲା ଯେହେତୁ ଗଲା, ମୁଁ ଟିକେ ହେଲ୍ପ କରିଦେଉଛି ଲାଷ୍ଟକୁ ଆଉ ଆସି ନା କରୁଛି। ଆଉ ସବୁ ରୋଷେଇ ହେଇଛି, ଚାଲ ଦେଖିବା। ତ ଏଇଟା ହେଲା ଆଜି କ'ଣ ଟମାଟୋ ରାଇସ୍, ଡାଲ ଫ୍ରାଏ, ଆଉ ଏଇଠି ଛତୁ ହେବ ବୋଲି ମସଲା ମୁଁ କଷୁଛି। ମାନେ ସିଏ ମସଲା ଫସଲା ପକେଇ ସବୁ ପକେଇ ପକେଇ ଯାଇଥିଲା, ଖାଲି ମୋତେ ମସଲା କଷିକି ଆଉ ସେଇ ଛତୁଟା ଟିକେ ପକେଇବାର ଅଛି, ସରିଲା। ଆଉ ଏଇଠି ହେଲା ବାଇଗଣ ଭର୍ତ୍ତା। ତ ଆଉ ଏତିକି ହେଇଗଲେ ରୋଷେଇ କମ୍ପ୍ଲିଟ୍। ଆଉ ମନ୍ଦିର ପାଇଁ ରେଡ଼ି ହେଇସାରିଲୁଣି ଆମେ। ରହିବୁ ତୁ ଏଠି? ରହିବୁ ଏକାଠିଆ ଘରେ? ତୁ ବା ଏକାଠିଆ ଘରେ ରହିବୁ? ଆଉ କ'ଣ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଖେଳୁ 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 ନା ମନ୍ଦିରକୁ ଯିବୁ? କୁଆଡ଼େ ଯିବୁ କହ? ଖେଳୁ ଖେଳୁ ନେବୁ। ତୁ ଏ ରହିବୁ ଘରେ, ଆମେ ସବୁ ଯିବୁ ମନ୍ଦିର। ଓକେ ତ ମନୁ। ଆକ୍ଚୁଆଲି ଏଠି ଫୋନ୍ ହିଁ ଆଲାଉ ନାହିଁ, ତ ମୁଁ ଫାଷ୍ଟ ଜାଣିନଥିଲି, ଗୋଟେ କ୍ଲିପ୍ ନେଇଯାଇଥିଲି। ତ ତାପରେ ମୋତେ ସେମାନେ କହିଲେ କି ଏଠି, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି ଭିତରକୁ। ତ ମୁଁ ଆସିକି ମନ୍ଦିରରେ ପହଞ୍ଚିଯାଇଛି, କିନ୍ତୁ ଏଠି ଫୋନ୍ ଆଲାଉ ନାହିଁ, ତ ମୁଁ ଆଉ ଆଗକୁ ଭିଡ଼ିଓ କରିପାରୁନି। ଏଇଠି ଲେଖା ହେଇଛି କି କ୍ୟାମେରା ଫଟୋଗ୍ରାଫି ଆଲାଉ ନାହିଁ, ଆଉ ଫୋନ୍ ବି ସାଇଲେଣ୍ଟ ରଖିବା ପାଇଁ ଲେଖା ହେଇଛି। ତ ମୁଁ ଦେଖିନଥିଲି, ସ୍କିପ୍ କରି ପଳେଇଥିଲି ଭିତରକୁ। ତ ମୁଁ ଏବେ ଆସିକି ଫାଇନାଲି ଘରେ ପହଞ୍ଚି ଯାଇଛି। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ଆଉ ଭିତରକୁ ନେଇପାରିଲିନି ମନ୍ଦିର।
ଖାନା।
ତ ଏବେ ମୁଁ ଯାଉଛି ଶୋଇବା ପାଇଁ, ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଚ୍ଛା, ଆଉ ଗୋଟେ କଥା କି ମୋତେ ଯେଉଁମାନେ ସବୁ ମେସେଜ୍ କରୁଛ କି ଦିଦି କ'ଣ ପାଇଁ ଏତେ ଲେଟ୍ରେ ବ୍ଲଗ୍ ପୋଷ୍ଟ କରୁଛ, ଡେଲି କ'ଣ ପାଇଁ ବ୍ଲଗ୍ ପୋଷ୍ଟ କରୁନା, ତ ମୁଁ ସେମାନଙ୍କୁ କହୁଛି ଡେଲି ମୁଁ ଏବେ ଟ୍ରାଏ କରିବି ଡେଲି ମାନେ ବ୍ଲଗ୍ ବନେଇବାକୁ। ମାନେ ମୁଁ ଡେଲି ବ୍ଲଗ୍ ତ ବନେଇଦେବି, ହେଲେ ମୋତେ ଟିକେ ଏଡ଼ିଟ୍ କରିକି ପୋଷ୍ଟ କରିବାକୁ ଟିକେ ଟାଇମ୍ ଲାଗୁଛି। ତ ସେଥିପାଇଁ ନିଜେ ନିଜେ ସବୁ କରୁଛି ନା। ତ ମୁଁ କହିବି କି ଡେଲି ନହେଲେ ନାହିଁ, ମାନେ ସପ୍ତାହକୁ 2ଟା 3ଟା ଟ୍ରାଏ କରିବି ପୋଷ୍ଟ କରିବାକୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ଯଦି ଭିଡ଼ିଓରେ କିଛି ଦରକାର ଥିବ ତ କମେଣ୍ଟରେ ନିହାତି ଜଣାଇବେ, ଆଉ ଟିକେ ସେୟାର ବି କରିଦେବେ। ବାଏ।